ତେଣୁ ଏହାକୁ ହାତ ହଲାଇ ପ୍ରଧାନମନ୍ତ୍ରୀ ନିଜେ ସମ୍ବୋଧିତ କରୁଛନ୍ତି। ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ନିଜେ ହାତ ହଲାଉଛନ୍ତି। ଇଏ ହେଉଛି ତାଜା ଭିଜୁଆଲ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୁଟେଜ ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ଏଠାରେ ନାଚୁଛନ୍ତି ତାଙ୍କୁ ସେ ହାତ ହଲାଇ ସମ୍ବୋଧିତ କଲେ ଏବଂ ଏପଟେ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରହିଛନ୍ତି, ତେଣୁ ସେ ମଧ୍ୟ ସମ୍ବୋଧିତ କରିଛନ୍ତି। ବାଟରେ ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କୁ ମଧ୍ୟ ହାତ ହଲାଇ ସମ୍ବୋଧିତ କରିଛନ୍ତି। ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ତାଜା ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଏ ଯେଉଁ ନୃତ୍ୟ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ଗୀତ ମାଧ୍ୟମରେ ତାକୁ ଯେଉଁ ସ୍ୱାଗତ କରାଯାଉଛି, ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ। ଏବଂ ସିଧାସଳଖ ବର୍ତ୍ତମାନ ଗାଡ଼ି ତାଙ୍କର ଯାଉଛି ଭୁବନେଶ୍ୱର ରାଜଭବନ ଅଭିମୁଖେ। ବର୍ତ୍ତମାନ ଏୟାରପୋର୍ଟ ଛକରୁ ମଧ୍ୟ ତାକୁ ବିରାଟ ସ୍ୱାଗତ କରାଯିବ, କାରଣ ସେଠି ମଧ୍ୟ ଛୋଟ ଛୋଟ ଷ୍ଟେଜ୍ କରାଯାଇଛି ଏବଂ ସେଠି ଦଳୀୟ କର୍ମୀ ଅଛନ୍ତି, ଓଡ଼ିଶାର ଅନେକ ଲୋକ ଅଛନ୍ତି ଯେଉଁମାନେ ମୋଦିଙ୍କର ଆଇଡିଓଲୋଜି ସହିତ ଅନୁପ୍ରାଣିତ, ତେଣୁ ସେମାନେ ମଧ୍ୟ ରହିଛନ୍ତି। ବିଶେଷ କରିକି ପ୍ରଧାନମନ୍ତ୍ରୀ ଆସୁଥିବାରୁ ଅନେକ ଲୋକ ମଧ୍ୟ ତାଙ୍କୁ ଦେଖିବା ପାଇଁ ସେଠାକୁ ଆସୁଛନ୍ତି। ଆପଣମାନେ ଦେଖୁଥିଲେ ତାଜା ଭିଜୁଆଲ ଭୁବନେଶ୍ୱର ବିମାନ ବନ୍ଦରର। ଏବଂ ଏପଟେ ଅପରପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ସେଇ ନୃତ୍ୟ ଗୀତ ଟିମ୍ ଯେଉଁମାନେ ଏଠି ନାଚୁଥିଲେ, ଯେଉଁମାନେ ଏଠି ନୃତ୍ୟ ପରିବେଷଣ କରୁଥିଲେ, ବାଦ୍ୟ ପରିବେଷଣ କରୁଥିଲେ, ତେଣୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲେଇ ସମ୍ବୋଧିତ କରିଛନ୍ତି। ଅର୍ଥାତ୍ ସିଏ ଗୋଟିଏ ବିରଳ ମୁହୂର୍ତ୍ତ। ଯେଉଁମାନେ ତାଙ୍କୁ ପାଖରୁ ଦେଖୁଛନ୍ତି, ଯେଉଁ ନୃତ୍ୟ ଟିମ୍ ଆସିଛନ୍ତି, ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆଗମନ ଇଏ ନିହାତି ଭାବରେ ଗୋଟିଏ ଏଭଳି ଏକ ସମୟ ଯାହା ମଧ୍ୟ ବିଶେଷ କରିକି ଯେଉଁମାନେ ତାଙ୍କୁ ପାଖକୁ ଦେଖୁଛନ୍ତି ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ଭଲ ସମୟ। କିନ୍ତୁ କଥା ହେଉଛି, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ, କାରଣ ଯେତେବେଳେ ଆମେ ଏଥିପାଇଁ କହୁଛୁ ଓଡ଼ିଶା ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରୁଛି, ଏ ଆୟୋଜନରୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଇଏ ଚିତ୍ର ବର୍ତ୍ତମାନ ସମୟରେ ସୁମନ୍ତ ଯାହା ଦେଖାଉଥିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିଛନ୍ତି ବିମାନବନ୍ଦର ବାହାରକୁ ବାହାରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାରକେଡ୍। ପ୍ରଧାନମନ୍ତ୍ରୀ ମୋଦି ବାହାରକୁ ବାହାରିବା ପରେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଛନ୍ତି, ସମସ୍ତଙ୍କର ସ୍ୱାଗତକୁ ସ୍ୱୀକାର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଯେଉଁ ଧରଣର ସେଠି ସମସ୍ତେ ଉତ୍ସାହିତ ଥିଲେ, ଯେଉଁଭଳି ଭାବରେ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ବାହାରକୁ ବାହାରିବା ପରେ ସମସ୍ତଙ୍କୁ ହାତ ହଲାଇ ସମସ୍ତଙ୍କୁ ଅଭିବାଦନକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ସହିତ ଅଜେଶ ବର୍ତ୍ତମାନ ଏଜି ଛକ ନିକଟରୁ ଯୋଡ଼ି ହେଉଛନ୍ତି। ଅଜେଶ, ବିମାନ ବନ୍ଦରରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରି ସାରିଛି, ଆଉ ଅଳ୍ପ ସମୟ ଭିତରେ ବୋଧହୁଏ ଏଜି ଛକ ନିକଟରେ ପହଞ୍ଚିଯିବ କାରକେଡ୍। ସେଠୁ କେମିତି କ'ଣ ଚିତ୍ର ଆପଣ ଦେଖୁଛନ୍ତି ଅଜେଶ? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯେଉଁଥିପାଇଁ ଯୋଗାଯୋଗ ଠିକ୍ ଭାବରେ ହେଇପାରୁନାହିଁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ପ୍ରଥମ ଭିଜୁଆଲ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ବିମାନବନ୍ଦରରୁ ବାହାରକୁ ବାହାରି ସମସ୍ତଙ୍କୁ ହାତ ହଲାଇ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ତାଙ୍କୁ ଯେଉଁ ଅପେକ୍ଷା କରି ରହିଥିଲେ ଏବଂ ଅଭିବାଦନ ଜଣାଉଥିଲେ, ପ୍ରଧାନମନ୍ତ୍ରୀ ଅଭିବାଦନକୁ ସ୍ୱୀକାର କରିଛନ୍ତି। ଅଜେଶଙ୍କ ପାଖକୁ ପୁଣି ଆଉଥରେ ଯିବା। ଅଜେଶ, ଆପଣଙ୍କ ପାଖରେ ବର୍ତ୍ତମାନ କାରକେଡ୍ ଯାଇ ପହଞ୍ଚିଲାଣି କି? ଏଜି ଛକ ନିକଟବର୍ତ୍ତୀ ହେଲାଣି କି? ଠିକ ଅଛି, ଆମେ ଦେଖାଉଛୁ ଆପଣଙ୍କୁ ସେଇ ଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରୁ ବାହାରିବା ପରେ ପ୍ରଥମେ ଯେଉଁମାନେ ଅପେକ୍ଷା କରି ରହିଥିଲେ, ଯେଉଁ ଦୀର୍ଘ ସମୟ ଧରି, ବହୁ ସମୟ ଧରି ସେଠି କଳାକାରମାନେ ପାରମ୍ପରିକ ନାଚ ଗୀତ କରୁଥିଲେ, ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନାଚୁଥିଲେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ, ସମସ୍ତଙ୍କୁ ହାତ ହଲେଇ ସ୍ୱାଗତ କରିଛନ୍ତି, ସମସ୍ତଙ୍କର ଅଭିବାଦନକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ଧୀରେ ଧୀରେ କାରକେଡ୍ ଆଗକୁ ବଢୁଛି। ବିମାନବନ୍ଦରରୁ ସିଧା ରାଜଭବନକୁ ଯିବ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍। ଆଜି ରାଜଭବନରେ ରାତ୍ରି ଯାପନ କରିବେ। ବହୁ ସଂଖ୍ୟାରେ କଳାକାରମାନେ ଅପେକ୍ଷା କରି ରହିଥିଲେ, ବହୁ ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ମଝିରେ ମଝିରେ ରାସ୍ତା କଡ଼ରେ ମଞ୍ଚ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ନାଚ ଗୀତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଉଛି।
ପହଞ୍ଚିବ, କାରଣ ଏଇଟା ରହି ରାଜଭବନ ମାତ୍ର ଅଳ୍ପ ରାସ୍ତା ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ପାର୍ଶ୍ୱରେ ମଧ୍ୟ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ବାଦ୍ୟଯନ୍ତ୍ର ସହିତ ବିଭିନ୍ନ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଦେଖାଯିବ ବିମାନ ବନ୍ଦର ଏଜି ଛକ ଭିତରେ ପ୍ରାୟ 4ଟି ସ୍ଥାନରେ ମଧ୍ୟ ଏଭଳି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଆଉ ପ୍ରଧାନମନ୍ତ୍ରୀଙ୍କୁ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସୁଛନ୍ତି, ତେଣୁ ପୁରା ଭୁବନେଶ୍ୱର ଦେଖିବେ ନବବଧୂ ବେଶରେ ସଜେଇ ହୋଇଛି। ସବୁଠି ରାସ୍ତା କଡ଼ରେ ଆଲୋକ ଦେଖିବେ ଅନ୍ୟପଟେ ଦେଖିବେ, ରାସ୍ତା ପାର୍ଶ୍ୱରେ ଦେଖିବେ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବେ, ଯେଉଁ ସ୍ଥାନେ ସ୍ଥାନେ ମଧ୍ୟ ଏଠାରେ ଦେଖିବେ ଆୟୋଜନ କରାଯାଉଛି ଯେ ବାଦ୍ୟଯନ୍ତ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଟ୍ରାଡିସନ, ଓଡ଼ିଶାର ପରମ୍ପରା ରହିଛି। ବାଘ ନାଚ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଶେଷ କରି ଲୋକମାନେ ମଧ୍ୟ ଗହଳି ଲଗେଇ ରାସ୍ତା କଡ଼ରେ ଠିଆ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। କାରଣ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସନ୍ତି, ତାଙ୍କର ଗୋଟେ କ୍ରେଜ ମଧ୍ୟ ରହିଥାଏ। ପ୍ରଧାନମନ୍ତ୍ରୀ ହାତ ହଲେଇ ଯେତେବେଳେ ଅତିକ୍ରମ କରନ୍ତି ରାସ୍ତା, ଲୋକମାନଙ୍କ ଭିତରେ ଗୋଟେ ବେଶ ଉତ୍ସାହ ମଧ୍ୟ ବଢି ରହିଥାଏ। ତେବେ ଅଳ୍ପ ଦିନ ଅନ୍ତରେ ପୁନର୍ବାର ଆସୁଛନ୍ତି, କାରଣ ତେବେ ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଲେ ଅଳ୍ପ ଦିନ ପୂର୍ବରୁ। ପୁନର୍ବାର ଦେଖିବେ, ପ୍ରବାସୀ ଭାରତୀୟ ସମ୍ମିଳନୀ ଆସନ୍ତାକାଲି ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାକୁ ମଧ୍ୟ ଆସୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଦେଖିବେ, ଯେହେତୁ ଆସନ୍ତାକାଲି ମଧ୍ୟ ଯୋଗ ଦେବେ, ତେଣୁ ଏଇ ବର୍ତ୍ତମାନ ଆଜି ରାଜଭବନରେ ଯେହେତୁ ରହିବେ, ଆଜି ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଆଉ ରାସ୍ତା ଦେଇ ଅତିକ୍ରମ କରିବେ। କାରଣ ଏଜି ଛକରୁ ରାଜଭବନ ଅଳ୍ପ ଦୂର ରହିଛି ଏବଂ ପ୍ରତି ରାସ୍ତା କଡ଼ରେ ଦେଖିବେ ଲୋକମାନଙ୍କର ବେଶ ଗହଳି ରହିଛି। ଲୋକମାନଙ୍କ ଭିତରେ ବେଶ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବା ପାଇଁ। କାରଣ ଆସନ୍ତାକାଲି ନିଶ୍ଚିତ ଭାବେ ନଜର ରହିବ ଯେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ କି ବର୍ତ୍ତମାନ ପୂର୍ବୋଦୟ ଓଡ଼ିଶାରୁ ଆରମ୍ଭ ହଉଛି, ପୂର୍ବୋଦୟ ବିକାଶ ଓଡ଼ିଶାରୁ ଆରମ୍ଭ ହଉଛି। କେନ୍ଦ୍ର ସରକାରଙ୍କର ଗୋଟେ ଫୋକସ ରହୁଛି ଓଡ଼ିଶା ଉପରେ, ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ଏହାର ମଧ୍ୟ ଦାୟିତ୍ୱ ନେଉଛନ୍ତି ବୋଲି ମଧ୍ୟ ପୂର୍ବରୁ କହିଛନ୍ତି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବେ, କଣ କହୁଛନ୍ତି, ପ୍ରବାସୀ ମାନଙ୍କୁ ଉଦ୍ବୋଧନ କଣ ଦେଉଛନ୍ତି? କାରଣ ବିକଶିତ ଓଡ଼ିଶା 2047 ଲକ୍ଷ୍ୟ ଫିକ୍ସ ହୋଇଛି, ସେଥିରେ ପ୍ରବାସୀ ମାନଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହିବ। ପ୍ରବାସୀ ମାନଙ୍କର ଅବଦାନ, ଯୋଗଦାନ ମଧ୍ୟ ରହିବା ଆବଶ୍ୟକ। ଏକଥା ମଧ୍ୟ ପୂର୍ବରୁ କୁହାଯାଇ ସାରିଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗର ମନ୍ତ୍ରୀ ସମସ୍ତେ ମଧ୍ୟ ସମାନ କଥା କହିଥିଲେ। ଯୁବ ପ୍ରବାସୀ ଦିବସ ଥିଲା, ଯୁବକ ମାନଙ୍କର ବିକଶିତ ଅବଦାନ ରହିବ, ସେ କଥା ମଧ୍ୟ କହିଥିଲେ। ତେଣୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ କଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିବ ଯେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି, ପ୍ରବାସୀମାନଙ୍କୁ କଣ କହୁଛନ୍ତି। ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ହଉଛି, ତେଣୁ ଇଏ ଓଡ଼ିଶାର ଗାରିମାକୁ ବଢାଉଛି। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ଏଥିରେ ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯାଉଛି। ଆଉ ଓଡ଼ିଶାର ଯୋଉ ପୋଟେନ୍ସିଆଲ ରହିଛି, ଓଡ଼ିଶାର ଯୋଉ ଅପରଚୁନିଟି ରହିଛି, ଆଗରେ ମଧ୍ୟ ପ୍ରଦର୍ଶିତ କରାଯାଉଛି। ବିଶେଷ କରି ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଦୁଇ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଓଡ଼ିଶା ଉପରେ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରବାସୀ ମାନଙ୍କୁ ଉଦ୍ବୋଧନ ଦେବେ। ନିଶ୍ଚିତ ଭାବେ ଓଡ଼ିଶା ସମ୍ପର୍କରେ ମଧ୍ୟ ଅନେକ କଥା କହିପାରନ୍ତି। କାରଣ ଆଉ ଦେଖିବେ, ଅଳ୍ପ ଦିନ ମଧ୍ୟରେ, ଅଳ୍ପ ଦିନ ଗ୍ୟାପ୍ ମଧ୍ୟରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି ଏବଂ ଏଥିରେ ସିଙ୍ଗାପୁର ରାଷ୍ଟ୍ରପତି ତା ପୂର୍ବରୁ ଆସିବେ। ଓଡ଼ିଶାରେ ମଧ୍ୟ ଦେଖି ସରକାରଙ୍କ ସହିତ ଏମଓୟୁ ମଧ୍ୟ କରିବେ। ଗୋଟେ ଆୟୋଜନ ଆଗକୁ କିଭଳି ଅଧିକ ପୁଞ୍ଜି ଆସିବ ଏବଂ ଏଥିରେ ଯୋଉ ରହିଛନ୍ତି ପ୍ରବାସୀ ମାନେ, ତାଙ୍କର ଗୋଟେ ବଡ ଭୂମିକା ମଧ୍ୟ ରହିବ। ତେଣୁ ଏଭଳି ଚିତ୍ର ଯେତେବେଳେ ଓଡ଼ିଶା ଉପରେ ଦେଖିବେ ଗୋଟେ ପ୍ରକାର ଗୋଟେ ଫୋକସ ରହୁଛି, ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ କରାଯାଉଛି। 18ତମ ପ୍ରବାସୀ ଭାରତୀୟ ଦିବସ ସେ ଶେଷ ଥର ପାଇଁ ଇନ୍ଦୋରରେ ହୋଇଥିଲା, ଏଥର ମଧ୍ୟ ଓଡ଼ିଶାରେ ହୋଇଛି। ଯେହେତୁ ଡବଲ ଇଞ୍ଜିନ ସରକାର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସିଛି ଯେ ପୂର୍ବୋଦୟର ବିକାଶ ଓଡ଼ିଶାରୁ ଆରମ୍ଭ, ସେଥିପାଇଁ ହିଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ। ଆଉ ସେ କାର୍ଯ୍ୟକ୍ରମ ଆୟୋଜନରେ ଯୋଗ ଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତ ନିଶ୍ଚିତ ଭାବେ ସମସ୍ତଙ୍କ ଅପେକ୍ଷା ଯେ ଓଡ଼ିଶା ଏଥିରୁ କଣ ଫାଇଦା ପାଇବ, ପ୍ରଧାନମନ୍ତ୍ରୀ କଣ କହିବେ ପ୍ରବାସୀମାନଙ୍କୁ।